ଦୁଇ ପ୍ରକାର ବୋଇଲେ। ମୁଇଁ ତ ନାଇଁ ଗୋ ମାମୁଁ। ସତ୍ୟ ଗଲା, ତ୍ରେତୟା ଯୁଗ ବି ଗଲା, ତାପରେ ଦ୍ୱାପର ଯୁଗ ଆସବା।
ହଁ, ଇଟା।
ସେଟା।
ଇଟା।
ସତେ କାଁ? ଦ୍ୱାପର ଯୁଗରେ ଦ୍ୱାଦଶ କନ୍ୟା ଯେ ଲିଙ୍ଗରେ ପାଇଲୁ ଜନ୍ମ। ସୁନା ଦୁନିଆ ମାମୁଁ ସୁନା। ଅସୁନ୍ଦରୀ ବଲି ଯମୁନାରେ ମେଲି ଦେଲେ, ମୁଇଁ ତ ଭାସି ଗଲି ପଦ୍ମବନ, ମୁଇଁ ତ ପଥଟି ବିଚଳ ଦୂର।
ବଡ଼ାଟେ ଗୁଲଗୁଲା ହେଇଥିବ ତ।
ନାଇଁ ଗୋ ମାମୁଁ, ଯେନ୍ କଳବଳ ହେଇଛେ ଯେ ମୋର୍ ଜୀବନ କଥା କାଣା କହେମି।
ଏ ମା, ପଦ୍ମ ବନ ବୋଲେ କମ କଥା ଦେଖା, ତୋର କଥା ଶୁନିକିରି ମତେ ବଡ଼ା ଅଥା ଲାଗୁଛେ।
ସତେ କାଁ? ନାଇଁ କାଣା ଗୋ ପିଲା, କଲି ଯୁଗେ ଜାନ ଭୀମ ଭୋଇ ନାମ, ତାର ମନେ ଦେଖ ଶୁଣ ହେ ସୁଜନ। ଘରେ ତୋର ପାରିଥିଲା ଲାଗେ, ମାତା ଭାଗ୍ୟବତୀଙ୍କର ସଙ୍ଗେ, ଗୀତେ ଅଧମ ନନି ଲୋ। ଯିମା। ସତେ କାଁ? ହେତୁ ଚେତା ଥୋଇ ଶୁଣ ମନ ଦେଇ, ଜ୍ଞାନ ହେ ବିଜ୍ଞାନୀ ପଣ୍ଡିତ, ଜନେ ଜ୍ଞାନ ହେ ବିଜ୍ଞାନୀ ପଣ୍ଡିତ। ରାଧା ଚରିତ ଭାବର ଅମୃତ ଶାସ୍ତ୍ର ମଧ୍ୟେ ଯାହା ବର୍ଣ୍ଣିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ ଯୋନି ସମ୍ଭୂତା ଯୁଗେ ଯୁଗେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ ଯୋନି ସମ୍ଭୂତା ଯୁଗେ ଯୁଗେ। ସତ୍ୟ ଯୁଗରେ ଭୃଗୁଙ୍କ ଓଷ୍ଠରୁ ଜନ୍ମିଲି ନନୀର। ବୁଝ ମୋର ଗେହ୍ଲେଇ ମୁନି। ପାଇଲେ ବରୁଣ କ୍ଷୀରବତୀ ମାତା, ତାଙ୍କଠାରେ ହେଲି ଋଣୀ। ଶୁଣ ମାର୍କଣ୍ଡେୟ ମୁନି। ତ୍ରେତା ଯୁଗେ ମୁହିଁ ଭୂମିରୁ ଜନମ, ତ୍ରେତା ଯୁଗେ ମୁହିଁ ଭୂମିରୁ ଜନମ। ମତେ ଜନକ ପାଳିଲେ ସ୍ୱଭାବେ, ମାତା ତୁମେ ବା ଜନନୀଙ୍କ ସଙ୍ଗେ, କଥା ରହିଗଲା ଜନ ଭାଗେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ ଯୋନି ସମ୍ଭୂତା ଯୁଗେ ଯୁଗେ। ଏ ନନୀ, ସତ୍ୟ ଗଲା, ତ୍ରେତୟା ଯୁଗ ବି ଗଲା, ତାପରେ ଦ୍ୱାପର ଯୁଗ ଆସବା। ଯିମା ନାଇଁ କାଁ? ଦ୍ୱାପର ଯୁଗରେ ଦ୍ୱାଦଶ କନ୍ୟା ଯେ ଲିଙ୍ଗରେ ଭଇଲୁ ଜନମ। ଶୁଣ ଦୁରିଆ ମାମୁଁ ମୋର ଶୁଣ। ଅସୁନ୍ଦରୀ ବୋଲି ଯମୁନାରେ ମେଲି ଦେଲେ, ମୁଇଁ ତ ଯୁଗେ।
କାଁ ହେଲା ଗୋ?
ବେମା ଖରା କାଁ ହେଲା?
ମା।
ଟିକେ ସିଙ୍ଗିଲଟା ସିଙ୍ଗିଲଟା ମଜା ନାଇଁ ଲାଗେ ନା ଭାଇ ଦାମ? ଟିକେ ଡବଲ ଡବଲ ନେଇଗଲେ ଭଲ ନାଇଁ ଲାଗେ।
ସତେ।
ଏ ମା, ଗୁଟେ ରାସ୍ତାରେ ଯାଇ କେତେ ଲାଗ୍ସି। କେତେବେଲେ ପୁରୁଣା କଟକ, କେତେବେଲେ ଦିଲ୍ଲୀ, କେତେବେଲେ ବଲାଙ୍ଗୀର, କେତେବେଲେ ସୋନପୁର ଆଡେ ଟିକେ ଟିକେ ନିକାଲ ମଜା ଲାଗବା।
ହେ ସବୁଆଡେ ବୁଲୁଛ ବୋଲି କରି ତ ଆଜି ଦଶା ହେଲା।
ଏ ମା, ହେ ଫେସ୍ ନିକେ ଯାତା ନି ଆର୍ ଇଟା ହେତା ନି, ବୁଝଲୁ? ଆଜି ଡବଲ ଯିବା।
ସତେ।
କେନ୍ତା ବସରେ?
କେନ୍ତା ବସରେ?
ଯିମା। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ରେ। ଶୁଣିଲ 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 ଚଲି ଶମ୍ଭୁ ଯୁଗେ ଯୁଗେ। ଏ ନାନୀ, ଆମ ନା ଗାଁ ହେଲା କାଁ ପତ୍ର ତ?
ଆ। ମାମୁଁ ଗୋ।
ହାତୀ ଗୋ।
ଆମର ନାଗା ହେଲା କା ପିଲା?
ହେବାଟା ହେଲା ଯେ।
ଫେର କାଣା ଯେ?
ସେଟା।
ଆର୍ କେନ୍ଟା ଗୋ?
ଦାମ ଏ।
ମା, ଏ ବୋଲେ କାଁଟା ଗୋ?
ଏ।
ମା, କାଁ ହଉଛ ଗୋ?
ଏ।
ଏ ମାମୁଁ।
ହଁ ବୋଲିଲ।
ମାମୁଁ ଘର ତିନିଟା ଆଙ୍ଗୁଠି ଠିଆ କରିଦେଉଛ ନା ଏ କରୁଛ?
ଏଟା କାଣା ଜାନିଛ?
କାଣା ରେ?
ମାମୁଁ ଗୋ, ଆମ ନନୀକେ କେବେ ସୂର୍ପଣଖା ବନାଲ ଗୋ?
ଓ। ଆ।
ଆମ ନନୀକେ।
ହଁ, ସେ ଦିନ ଗୋ।
କେନ୍ ଦିନ ଗୋ?
ସେ ବଲାଙ୍ଗୀର ଗୋ।
ସତେ କାଁ? ଆ।
ହଁ।
ଏ ନାନୀ, ତିନିଟା ବୋଲେ କାଣା ଜାନିଛ?
ଏ। କେନ୍ଟା ରେ?
ରାଧିକା।
ମା, ହେଟା କେ?
ହୁଁ।
ସତେ।
ରାଧିକା ତିନି ଅକ୍ଷର।
ହଁ।
ମାମୁଁ ଘରକୁ ବର୍ଣ୍ଣନା କରି ବୁଝେଇ ଦେମା।
ହଏ।
ଗୁଟା ଗୁଟା କହିଦେବ।
ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ। ନୁନି ଗୋ, ରା ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ। ଯେତେବେଳେ ଦଶରଥ ରାଜାଙ୍କର ଘରେ ସନ୍ତାନ ଜନ୍ମ ନାଇଁ ହଉଥାଇଲେ ବନି, ସେଇ ଋଷ୍ୟଶୃଙ୍ଗ ବୋଲି ଗୋଟେ ଋଷି ଥିଲେ।
ସତେ।
ଆଉ ଯେତେବେଳେ ଯଜ୍ଞ କରାଲେ, ସେଇ ଦଶରଥ ରାଜା ସେଇ ଋଷ୍ୟଶୃଙ୍ଗଙ୍କ ଋଷିଙ୍କ ନେ ତାପରେ ଚରୁ ଅନ୍ନ ଆଣିକରି ଯେତେବେଳେ ରାଣୀ ମାଙ୍କୁ ଦେଲେ, ତାପରେ ସନ୍ତାନ ଜନ୍ମ ହେଇଛନ୍।
ହଁ। ହଏ। କିଏ କିଏ ର?
କହିଦେମି।
ହଁ।
ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ରମଣୀ।
ସତେ। ହଁ। ହଁ। ଏନ୍ତା ଗାଲେ।
ହଁ, ମାମୁଁ ଗୋ, କହିଦେମି ନାଇଁ କା?
ଭାଞ୍ଜି ଗୋ।
ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ। ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ, ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ, ରଘୁବୀର ନନୀ ରଘୁବୀର। ରାବଣ ନିଧନେ ଅବତାର ଯେ, ରାବଣ ନିଧନେ ଅବତାର ଯେ, ରଘୁବୀର ନନୀ ରଘୁବୀର। ନନିର ରାଗଲା, ତାପରେ କେନ ଅକ୍ଷର ଆସବା?
ଓ। ତା ପଛେ ଦିଲ।
ଦି ଆସବା।
ହଁ।
আর ଧି ଅକ୍ଷର ଧନ